ଗଞ୍ଜାମ ଜିଲ୍ଲା ଆସିକା ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁପ୍ରସାଦ ସ୍ୱାଇଁ ଗୁରୁତର ହୋଇଛି। ଗୁରୁର ବାମ ଗୋଡ଼ରେ ବାଜିଛି ଗୁଳି। ବାଜିଥିବା ବେଳେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ମାଉଜର, ଦୁଇଟି ଗୁଳି, ଗୋଟିଏ ବାଇକ୍ ଜବତ କରାଯାଇଛି। ଏନକାଉଣ୍ଟର ବେଳେ ଘଟଣାସ୍ଥଳରୁ ଅନ୍ୟ ଜଣେ ଗୁରୁତର ସହଯୋଗୀ ଫେରାର, ଗୁରୁର ସହଯୋଗୀ ଫେରାର ହୋଇଯାଇଛି। ଗୁଳି ବିନିମୟ ସମୟରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁ ନାଁରେ ବଡ଼ଗଡ଼, ଗାଙ୍ଗପୁର ସନ୍ନ୍ୟାସୀ ବିଷୟ ହତ୍ୟାକାଣ୍ଡ ସମେତ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି 13ଟି ଅପରାଧିକ ମାମଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଗୁରୁର ଯେଉଁ ସହଯୋଗୀ ରହିଛି, ଯିଏକି ଫେରାର ହୋଇଯାଇଛି, ତାକୁ ବର୍ତ୍ତମାନ ଧରିବା ପାଇଁ କ'ଣ ପୋଲିସର କ'ଣ ପ୍ରୟାସ ଜାରି ରହିଛି ଏବଂ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ଭୋର ସକାଳୁ ଯେତେବେଳେ ଆସିକା ପୋଲିସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ଗୁରୁପ୍ରସାଦ ସ୍ୱାଇଁଙ୍କୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କରିଥିଲା, ପ୍ରଥମେ ଗୁରୁପ୍ରସାଦ ସ୍ୱାଇଁ ଏବଂ ତାର ସହଯୋଗୀ ପୋଲିସ ଉପରକୁ ଆକ୍ରମଣ କରିଥିଲା, ବୋମା ଫୋପାଡ଼ିଥିଲା ଏବଂ ଗୁଳି କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା, ଯାହାଫଳରେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ଗୁରୁପ୍ରସାଦ ସ୍ୱାଇଁଙ୍କ ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ଜଣେ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଏବଂ ଘଟଣାସ୍ଥଳରୁ ଗୋଟିଏ ମାଉଜର, ଦୁଇଟି ଗୁଳି ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହୋଇଥିବା ଯାହାକି ପୋଲିସ ସୂଚନା ଦେଇଛନ୍ତି। ଏବଂ ଅଭିଯୁକ୍ତ ଯିଏ କୁହାଯାଉଛି ଗୁରୁ ନାମରେ ବଡ଼ଗଡ଼ ଗାଙ୍ଗପୁର ସନ୍ନ୍ୟାସୀ ବିଷୟ ହତ୍ୟାକାଣ୍ଡ ଘଟଣା ସମେତ ଜିଲ୍ଲାର ବିଭିନ୍ନ ଥାନାରେ ବିଭିନ୍ନ ମାମଲାରେ 13ରୁ ଅଧିକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛନ୍ତି। ଏବଂ ଯେଉଁ ସହଯୋଗୀ ଜଣଙ୍କ ଘଟଣାସ୍ଥଳରୁ ଫେରାର ହେଇଛି, ତାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଏକ ଟିମ୍ ଗଠନ କରିଛି ଏବଂ ଖୁବ ଶୀଘ୍ର ତାକୁ ମଧ୍ୟ ଧରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।